ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SS creation ଓଡ଼ିଶାକୁ। ବର୍ତ୍ତମାନ ବହୁତ ସାରା ଫ୍ୟାନ୍ମାନଙ୍କର ମତଲବ ଫ୍ୟାନ୍ମାନଙ୍କର କଥା ବା ପବ୍ଲିକଙ୍କ ରିଆକ୍ସନ୍ ଆଉ ବହୁତ ସାରା କମେଣ୍ଟରୁ ଗୋଟେ କୋଶ୍ଚିନ୍ ଆସିଛି ଯେ ଗୋଟେ ହାତରେ ତାଳି ବାଜେନି। ଏଇ ଯେଉଁ କମେଣ୍ଟଟା, କମେଣ୍ଟର ମୁଁ କ୍ଲାରିଫିକେସନ୍ କରିବାକୁ ଯିବି। ଗୋଟେ ହାତରେ ତାଳି ବାଜେନି। ଦୁଇରେ ହେଲା ଅନୁଭବ ମହାନ୍ତିଙ୍କର ଭୁଲ ଅଛି। ଏ ଯେଉଁ ଦୁଇଟା ପଏଣ୍ଟର କ୍ଲାରିଫିକେସନ୍ ମୁଁ କରିବି। ଯେଉଁ ଦୁଇଟା କମେଣ୍ଟସ୍ ଆସୁଛି ଯେ ପ୍ରଥମ ଫାଷ୍ଟ କମେଣ୍ଟ ଗୋଟେ ହାତରେ ତାଳି ବାଜେନି, ସେକେଣ୍ଡ ହେଲା ଅନୁଭବ ମହାନ୍ତିଙ୍କର ଭୁଲ ଅଛି। ଓକେ, ଫାଷ୍ଟ ଆମେ ଯିବା ଗୋଟେ ହାତରେ ତାଳି ବାଜେନି, ଆର ସଲ୍ୟୁସନ୍ ମୁଁ କରୁଛି। ଆପଣ ଯାଉଛନ୍ତି ରୋଡ଼ରେ, ଆପଣ ଅପୋଜିଟ୍ ସାଇଡ଼୍ରେ ଯାଉଛନ୍ତି, ଅପୋଜିଟ୍ ସାଇଡ଼୍ରୁ ଗାଡ଼ି ଆଉଛି। ଆପଣ ତ ପ୍ରାୟ ଦେଖୁଥିବେ ଆକ୍ସିଡେଣ୍ଟ ଭିଡ଼ିଓ। ସେ ଗାଡ଼ି ବ୍ରେକ୍ ଫେଲ୍ ହେଲା, ଟ୍ରାକ୍ ଏପଟକୁ ପଳେଇ ଆସିଲା, ଆପଣଙ୍କୁ ପିଟି ଦେଲା ଆସି। ଏଇଟା ଆପଣଙ୍କର କ'ଣ ଭୁଲ ଅଛି କୁହନ୍ତୁ? ଆପଣଙ୍କର କିଛି ଭୁଲ ନାହିଁ ନା? ସବୁବେଳେ କଥାଟା ଠିକ୍ ଯେ ଗୋଟେ ହାତରେ ତାଳି ବାଜେନି, କିନ୍ତୁ ଏଇଟା ସବୁବେଳେ ଠିକ୍ ନୁହେଁ। ବୁଝିପାରିଲେ କ'ଣ କଥାଟା? ବୁଝିପାରୁଛନ୍ତି ନା ନାହିଁ? ଏଇଟା ସବୁ କ୍ଷେତ୍ରରେ ଠିକ୍ ନୁହେଁ। ନେକ୍ସଟ, ଆପଣଙ୍କର ଯେଉଁ ଅନୁଭବଙ୍କର କ'ଣ ଭୁଲ ନାହିଁ? ହଁ, ଭୁଲ ଅଛି। କ'ଣ ଭୁଲ ଅଛି ମୁଁ ତା ପଏଣ୍ଟ ଗୁଡ଼ା କହୁଛି। ପ୍ରଥମ ଭୁଲ ହେଲା ଅନ୍ଧ ପରି ଭଲ ପାଇବା। ଅନ୍ଧ ପରି ଭଲ ପାଇବା ହେଉଛି ତାଙ୍କର ପ୍ରଥମ ଭୁଲ। ସେକେଣ୍ଡ ଭୁଲ ହେଲା ଏତେ କଷ୍ଟ ପାଇ ବି 8 ବର୍ଷ ଚୁପ୍ ରହିବା, ସେକେଣ୍ଡ ଭୁଲ। ଥାର୍ଡ଼ ଭୁଲ, ଜଣକୁ ଏତେ ବିଶ୍ୱାସ କରିବା, ସେ ତୁମକୁ ହଇରାଣ କଲା ଜାଣିଲା ପରେ ବି ତାର କ୍ୟାରିଂ ନେବା, ଏଇଟା ହେଉଛି ଥାର୍ଡ଼ ଭୁଲ। ଫୋର୍ଥ ଭୁଲ, ସତ କଥାଟାକୁ ଏତେ ଦିନ ଲୁଚେଇ ଲେଟ୍ରେ ଆମମାନଙ୍କୁ ଫ୍ୟାନ୍ମାନଙ୍କୁ ଜଣାଇବା, ଏଇଟା ଥିଲା ସବୁଠୁ ବଡ଼ ଭୁଲ। ଫ୍ୟାନ୍ ମାନେ ଯେଉଁମାନେ ରିଅଲ୍ ଫ୍ୟାନ୍, ଯେଉଁମାନେ ଅନୁଭବ ମହାନ୍ତିକି ଜାଣିଛନ୍ତି ପ୍ରକୃତରେ, ସେମାନେ ତ ନ୍ୟୁଟ୍ରାଲ୍ ଥିଲେ, କାରଣ ସେମାନେ କିଛି କରିପାରୁନଥିଲେ, ତାଙ୍କ ହାତ ବନ୍ଧା ହେଇଥିଲା। ଯେତେବେଳେ ପ୍ରମାଣ ମିଳିଲା ନା, ସେତେବେଳେ ଫ୍ୟାନ୍ସ ମାନେ ଆଉ ରହିପାରୁନାହାନ୍ତି, ମତଲବ ଘାଇଲା ହେଇଗଲେଣି। ବୁଝିପାରୁଛନ୍ତି ନା? ଫ୍ୟାନ୍ ଆପଣ ଗୋଟେ ରିସେଣ୍ଟ ଭିଡ଼ିଓ ମୁଁ ଆପଣ ଦେଖିବେ ୟୁଟ୍ୟୁବ୍ ଚ୍ୟାନେଲ୍ ପଡ଼ିଥିବ, ଯଦି ଆପଣମାନେ power of Anubhav Mohanty in Ollywood, ଆପଣ ସେଇଠି ଭିଡ଼ିଓ ଯାଇ ଦେଖିଦିଅନ୍ତୁ ମୋ ଚ୍ୟାନେଲ୍।